Good morning friends, welcome back to my YouTube channel Life of Annapurna. ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରନ୍ତୁ। ଚାଲନ୍ତୁ, ମୁଁ ଆଜି ଭିଡ଼ିଓ ଷ୍ଟାର୍ଟିଂ କରିଛି ଠାକୁର ଘରୁ, ଠାକୁର ପୂଜାରୁ। ଠାକୁର ପୂଜା ଅଲରେଡ଼ି ଆମର ସରିଗଲାଣି ସକାଳୁ ସକାଳୁ। ଏଇଟା ଏ ଯେଉଁ ରାଧାକୃଷ୍ଣଙ୍କର ଅଛି ନା ମୋର ଯେଉଁ ବିଗ୍ରହଟା, ସେଇଟା ହେଉଛି ମୁଁ ଆଣିଥିଲି କାଲକାଟାରୁ। ଦେନ୍ ଏଇଠି ସାଇବାବା ଆଉ ହନୁମାନଙ୍କ ମଝିରେ ଗୋଟେ ଛୋଟ ଇଏ, ସେ ବଡ଼ କଚେରୀ ଠାକୁର କାଲକାଟାର। ଦେନ୍ ଇଏ ହେଉଛନ୍ତି ଆମ ଠାକୁର ମଙ୍ଗଳା ମା, ତାରିଣୀ ମା। ବାସ୍ ଏମିତି ଛୋଟ ମୋଟ ଆମର ଏମିତି ହିଁ ମାନେ ବେଡ଼ରୁମ୍ରେ ହିଁ ଅଛନ୍ତି, କାହିଁକିନା ଠାକୁର ଘର ଆମର କମ୍ପ୍ଲିଟ୍ ହେଇନି ବୋଲି। ରାଜା ଆମର ମାର୍କେଟ ଯାଇଥିଲା, ପରିବା ଆଣିଛି ପୋଟଳ, କାକୁଡ଼ି, ବାଇଗଣ, କଖାରୁ, ଗାଜର, କଞ୍ଚାଲଙ୍କା, ରସୁଣ, ପିଆଜ, ଆଳୁ। ବୋଉ ଆମର ବସି ପଞ୍ଜାବୀ ତଡ଼କା ସକାଳୁ ସକାଳୁ ଖାଉଛି। ମୁଁ ତାକୁ ଗୋଟେ କ'ଣ କହିଲି, ମୋତେ ଗାଳି କଲା। ଚାଲନ୍ତୁ, ଏମିତି ଆମର ଦିନ ଆଜି ଷ୍ଟାର୍ଟ ହେବ। ଆକ୍ଚୁଆଲି ମୁଁ ଆଜି ରୋଷେଇ କରିବି। ଏଇଠି ଯେଉଁଗୁଡ଼ା ସବୁ ଥୁଆ ହେଇଛି, କି ଗାଳି ବୋଉ ପୁରା ମୁଣ୍ଡ ଖରାପ ଗାଳି ଶୁଣିଛି ଏଇ ଜିନିଷଟା ଆଣିଥିଲି ବୋଲି। ଆଗକୁ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି ସେ ଜିନିଷଟା କ'ଣ, ମୁଁ କ'ଣ ସବୁ ଆଣିଛି। ଚାଲନ୍ତୁ, ମୁଁ ରୋଷେଇ ଷ୍ଟାର୍ଟ କରିବି, ମାନେ ରୋଷେଇ କରିବା ଦ୍ୱାରା ମୁଁ ଆପଣମାନଙ୍କୁ ତା ବତାଉଛି କ'ଣଟା ପାଇଁକା ମୁଁ ଆଜି ଗାଳି ଶୁଣିଲି। ଚାଲନ୍ତୁ, ଏଇଠି ତେଲରେ ମୁଁ ଆଳୁ ଇଏ କରିଛି। ମୋର ଆଳୁ ବି ଭଜା ହେଇଗଲାଣି। ଜଷ୍ଟ ଅଳ୍ପ ଟିକେ ତେଲରେ ତାକୁ ଏମିତି ଫ୍ରାଏ କରିଥିଲି। ଆକ୍ଚୁଆଲି ସେ ଯେଉଁ ସୋୟାବିନ୍ ପରିକା ଦେଖାହେଉଛି ନା, ଏଇଟା ଯେଉଁ ସୋୟାବିନ୍ ଭଳିଆ ମୁଁ ପକେଇଲି ତେଲରେ, ଆକ୍ଚୁଆଲି ଏମିତି ଲାଗିଗଲା ବୋଲି ନା ବୋଉ ପୁଣି ତା ଦେହରେ ଆଉ ଟିକେ ତେଲ ପକେଇଲା, କାହିଁକି ନା ଏ ସୋୟାବିନ୍ଟା କ'ଣ ବ୍ରହ୍ମପୁରର ଗୋଟେ କ'ଣ ଫେମସ୍ ସୋୟାବିନ୍, ଏମିତି ଗୋଟେ କ'ଣ ରେଡ଼୍ କଲର୍ ଇଏର ସେ ଜରି ପ୍ୟାକେଟ୍ ମୋତେ ଆଉ ଦେଖେଇବାର ମାନେ ଭୁଲିଗଲି ଦେଖିବା ପାଇଁକା। ଇଏ କିନ୍ତୁ ନର୍ମାଲ୍ ସୋୟାବିନ୍ କ'ଣ ଆମେ ଗରମ ପାଣି ପକାଇ ସାରିଲା କି ଥଣ୍ଡା ପାଣି ପକାଇଲେ ସେ ସଫ୍ଟ ହେଇଗଲା ପରେ, ଚିପୁଡ଼ି ସାରିଲା ପରେ ସେ ଡ୍ରାଏ ଡ୍ରାଏ ହେଇଯାଏ। ଏଇଟା କ'ଣ ଅଟୋମେଟିକ୍ ଆଦେହରୁ ପାଣି ବାହାରିକି କାଦୁଅ ହେଇଗଲା। ବୋଉ କି ଗାଳି ଆଜି ଦେଇଛି ମୋତେ। ଆରେ ତାପରେ ବି ଏଇଟା ବି ମୁଁ ବହୁତ ଦାମ ଦେଇ, ମାନେ 60 ଟଙ୍କା ଦେଇକି ଆଣିଥିଲି। ବାସ୍ ଏତେ ଖରାପ, ଦେଖନ୍ତୁ ପୁରା କେମିତି ହେଇଗଲା ଏ ଭଜା। ମୁଁ ଆଉ ଭାଜି ବି ପାରିଲିନି, ମାନେ ସେ ପୁରା ବହୁତ ହି ଖରାପ ହେଇଗଲା। ତାପରେ ତେଲରେ ମୁଁ ଫାଷ୍ଟ ପିଆଜ ପକାଇଦେଲି, ସେମିତି କ'ଣ କରିବି, ତାପରେ ରସୁଣ ଛେଚିକି କରିଥାନ୍ତି, ଲାଷ୍ଟରେ ପିଆଜ ଜଳି ବି ଯିବ। ବୋଉ ଆଜି ବହୁତ ମୋ ବେଳା ବହୁତ ଖରାପ ଥିଲା, ପୁରା ମୁଣ୍ଡ ଖରାପ। ବହୁତ କମ୍ ତେଲରେ ହିଁ ମୁଁ କରୁଛି। ଆପଣ ଆଗରୁ ପ୍ରାୟତଃ ଦେଖିଥିବେ ମୋର କୁକିଂ ଭିଡ଼ିଓ। ଏବେ ତ ପ୍ରାୟ ମୁଁ ଆଉ କିଛି କୁକିଂ କରୁନି, ମୋ ଦେହ ବହୁତ ଖରାପ ଥିଲା, ବ୍ଲଗ୍ ବି ବନ୍ଦ କରିଦେଇଥିଲି, କଣ୍ଟିନ୍ୟୁ ଚାଲିଛି। ମୋ ବୋଉ ସେଇଠି ରସୁଣ ଛେଚିକି ଦେଉଛି ମୋତେ। ଏଠି ପିଆଜକୁ ଏମିତି ରଖି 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 ମୋ ବୋଉ କହିଲା, ଆରେ ରସୁଣଟା ବି ପକା। ତାପରେ ବୋଉ କହିଲା କି ଆରେ ସେ ସିଝିନି, ତାକୁ ଗୋଟେ ଗୋଟେ ଜାଗାରେ ରଖିଦେ, ସେ ସିଝିଯାଉ। ମୁଁ ଗୋଟେ ଜାଗାରେ ରଖିଗଲି, ପିଆଜ ତଳଟା ପୋଡ଼ିଗଲା। ଏଥିରେ ମୋର କିଛି ଭୁଲ ନାହିଁ, ଏଇଟା ଭୁଲ ହେଉଛି ମୋ ବୋଉର। ମୋ ବୋଉ ମୋତେ କହିଲା ଗୋଟେ ଜାଗାରେ ରଖ ବୋଲି। ସେଠି ଗରମ ପାଣି ବସେଇ ଦେଇଛି ମୁଁ ମୋର ପିଇବା ପାଇଁକା, ୱେଟ୍ ଲସ୍ ପାଇଁ। ଦେଖନ୍ତୁ ତଳ କେମିତି ପଡ଼ିଗଲା। ତାପରେ ମୁଁ ଭୁସି ପଣିତ ହେଇକି ତାକୁ ଏମିତି ଗୋଲ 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 କରି ତେଲ ଗୁଡ଼ାକୁ ତଳକୁ ବାହାର କରିଦେଲି, ରସୁଣ ପକେଇଦେଲି। ତା ଦେହରେ ବି ସେ କଡ଼େଇ ତାତିରେ ସେ ପିଆଜ ଆଉ ଟିକେ ଜଳିଗଲା। ତାପରେ ମୋ ବୋଉ କହିଲା, ତୁ ଉଠିକି ପଳା, ତୋ ଦ୍ୱାରା ଖଡ଼ା ବି ସିଝିବନି। ମୋତେ ରସୁଣ ବହୁତ ହି ବଢ଼ିଆ ଲାଗେ। ଆଜି ରୋଷେଇ ବୋଉ ହାତ ବାଜିଲା ବୋଲି ଟିକେ ଟେଷ୍ଟ ଲାଗିଲା, କିନ୍ତୁ ରୋଷେଇ ବହୁତ ହି ଖରାପ ଆଜି ହେଇଥିଲା। ମେନ୍ ତ ସେୟା, ମୋ ବୋଉ ମୋତେ କହିଲା ଉଠି ପଳା, ମୁଁ ଉଠି ପଳେଇ ଆସିଲି। ଏଇଟା ବୋଉ ବନଉଛି ଆକ୍ଚୁଆଲି, ସେ ଖରାପ ତରକାରୀକୁ ଭଲ କରୁଛି। ମୁଁ ଟୋଟାଲି ଖରାପ କରିଦେଇଥିଲି ତରକାରୀକୁ ପୁରା। ଆଉ ମୁଁ ବି ମାନିଯାଏ, ଖରାପ ତ ହେଇଗଲା ହେଇଗଲା, ଆଉ ନେକ୍ସଟ ଟାଇମ୍ ଭଲ କରିବି। ଆଉ ଏଇ ସୋୟାବିନ୍କି ଦେଖିଲା ବେଳକୁ ମୋତେ ଭାରି ଦୟା ହେଲା। ଏଇଆକୁ ମୁଁ ପିଇବି। ଏଇଟା ହେଉଛି ନର୍ମାଲ୍ ଯେଉଁ ଡାଲଚିନି ପାଉଡ଼ର, ପାଉଡ଼ର ବୋଲି ନର୍ମାଲ୍ ଯେଉଁ ଆଣିକି ଘରେ ଇଏ ଗୁଣ୍ଡ କରିଛି, କିଣା ବାଲା ନୁହେଁ ପାଉଡ଼ର। ଆପଣ କିଣା ବାଲା ଚାହିଁଲେ ବି ୟୁଜ୍ କରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଡାଲଚିନି ପରେ ଲେମ୍ବୁ। ଲେମ୍ବୁ ମୁଁ ତ ଶୁଣିଛି ଲେମ୍ବୁକୁ ଏମିତି ଚିପୁଡ଼ିବା ଦରକାର ଯେମିତି ତା ଭିତରେ ଆଉ ଟିକେ ବି ପାଣି ନ ରହିବା ଦରକାର। ମୁଁ ପୁରା ମୋର ଯେତେ ବଳ ଲଗେଇକି ଲେମ୍ବୁକୁ ପୁରା ଚିପୁଡ଼ି ଦେଲି। ତାପରେ ହେଉଛି ମହୁ। ଆକୁ ଏମିତି ଗୋଳେଇକି ତାପରେ ତାକୁ ମୁଁ ପିଇବି। ଆଉ ବହୁତ ଟେଷ୍ଟି ବି ଲାଗେ। ଯେଉଁମାନେ ବି ଭାବୁଥିବେ ଏଇଟା କେମିତି ଲାଗିବ, ବହୁତ ହି ଟେଷ୍ଟି ଲାଗେ। ଡାଲଚିନିର ଟିକେ ଫ୍ଲେଭର୍ ବି ଟିକେ ଭଲ ମିଠା ମିଠା ଲାଗେ। ନର୍ମାଲ୍ ମହୁ ତ ମିଠା।
ମୁଁ ଏଇଟାକୁ ପୁରା ଭଲସେ ଗୋଳେଇ ଦେଲି। ଆକୁ ଏଇନା ପିଇବି ବସିକି। ଆକ୍ଚୁଆଲି ୱେଟ୍ ଗେନ୍ କରିବା ବହୁତ ଇଜି, ୱେଟ୍ ଲସ୍ କରିବା ବହୁତ ଡିଫିକଲ୍ଟ। ମୋ ବୋଉ କେତେ ସୁନ୍ଦର କରିଦେଲା ସେ ତରକାରୀ। ଚାଲନ୍ତୁ, ତାପରେ ଆଉ ମୁଁ କିଛି ଭିଡ଼ିଓ ନେଇନି। ତାପରେ ଯାଇ 4ଟା ବେଳେ ଦେଖିବା ରିଷି ସହିତ କେତେ ମଜା।
ତୋ ମୁଣ୍ଡ ତ ପାଉଛି ଆଗରେ ଆଉ। ଆଇଲୁ ବଜେଇଲୁ ଦେଖିଆ। ଲୋ ଢୋ କିନା ବାଜିଲା ନା। କର ଏଠିକା। ଆଜ୍ଞା ଦିଦି, ଆଜ୍ଞା, ସରି, ଆଜ୍ଞା ଭାଇ, ଆଜ୍ଞା ଭାଇ। ଅ ପଢିଲୁ, ଅ ଡାକିଲୁ। ହଁ, ଗୁଣଉଛୁ।
ବର୍ଷା ଟିକେ ପକେଇଲାଣି ଯା।
ଅ ବୋଲ।
ମାମା କାଳେ ପାଟି କରିବ।
ର ର ର। ବାଡ଼େଇବି ରିଷି। ଦେ ସେଇଟା ଦେ, ସେଇଟା ଦେ। ର ର ର ର, ହାତ ମାନେ ଉଠି ଯା, ଉଠି ଯା, ଉଠି ଯା। କେତେଟା କଟରେ ଖାଉଛୁ? ସରିଲାନି ଲାଷ୍ଟଟା।
ହୁଁ।
ଆଉ ଦେଲାନି। ଉଠିଗଲୁ, ଉଠିଯା। ତତେ ଆସିବ।
ତୁ ପକଉଛୁ କି ମୁଣ୍ଡ।
ଆଜ୍ଞା ଭାଇ, ଆଜ୍ଞା ଭାଇ। ଆ ଆ ଆସ। ସେ ତତେ ଡରୁଛି। ରିଷିକି ପୁଣି କିଏ ଡରୁଛି?
ଯା।
ଆ ଆ, ଶୁଣା ଝିଅ, ମୁଁ ଆକୁ ଧରିବିନି, ଆ।
ଆ, ସେ କିଛି କରିବ ନା।
ମୋ ଭାଇ ମୋ।
ଏ ଭିଡ଼ିଓ କରିବା, ଭିଡ଼ିଓ ଭିଡ଼ିଓ।
ଏଇ ପଡ଼ିବ ସିଏ।
ଯାଉଥା, ଯାଉଥା, ଯାଉଥା।
ତୁ କାଇଁ ଡେଉଁଛୁ? ତୁ କାଇଁ ଡେଉଁଛୁ?
ଯାଉନା।
ଦେ, ମୁଁ ଭିଡ଼ିଓଟା ଅପଲୋଡ଼ କରିଦେବି। ତମ ରାସ୍ତା ନାଁ କଣ କହିଲୁ? ମୁଁ ତତେ ଗାଳି କରୁଛି? ମୁଁ ତତେ ଗେଲା କରୁନି? ତୁ ଗେଲା କରୁନି? ତୁ କଣ ସେଣ୍ଡ ଲଗେଇଛୁ? ରିଷି, ଦେଖ, ମାକୁ ଗେଲା କରି ଆନା। ରିଷି, ଆନା, ମାକୁ ଗେଲା କରି ଦେଖୁନୁ। ଏ ନା ନା, ମୁଁ କିଛି କରୁନି, ଶାନ୍ତଶିଷ୍ଟ ଛୁଆଟା।
ଶାନ୍ତଶିଷ୍ଟ ଘରେ କିନ୍ତୁ।
କାଟୁଛି ସତରେ।
ଛାଡ଼ିଦେ, ଛାଡ଼ିଦେ।
ଚାଲନ୍ତୁ, ବୋଉ ଆମର ପିଠଉ ବନେଇକି ରଖିଦେଇଥିଲା, ମୁଁ ତାକୁ ଏଇନା ଦୋସା ବନଉଛି। ଆକ୍ଚୁଆଲି ଚକୁଳି ପାଇଁ ପିଠଉ ବନିଆ ହେଇଥିଲା। ମୁଁ କହିଲି ଠିକ୍ ଅଛି, ଟିକେ ଦୋସା ବନେଇଦେବା। ସେପଟେ କଡ଼େଇରେ ଆଳୁ ମସଲା ବନେଇ ଦେଇଥିଲି। ଦେନ୍ ଆଉ ଗୋଟେ ଜାଣିଥିବେ, କ୍ୟାମେରା ପଛରେ ଆପଣ ଯାହା କରୁଥିବେ ପୁରା ପରଫେକ୍ଟଲି ହେଉଥିବ, ବଟ୍ କ୍ୟାମେରା ଆଗରେ ଯାହା କରିବେ ତାର ପୁରା ବେଜିତ ହେଇଯିବେ। ଆକ୍ଚୁଆଲି ମୋର ଏଇ ଯେଉଁ ଦୋସାଟା ବନେଇଲି, ଏଇଟା କ୍ୟାମେରା ଅନ୍ ହେଇନଥିଲା, ମୁଁ ସେତେବେଳେ ଗୋଲ କରିଦେଇଥିଲି ତାୱାରେ। ଦେନ୍ ଏଇଟା ପୁରା ଭଲସେ ହେଇଥିଲା ଆଉ ତାକୁ ଇଏ କରିଦେଇଥିଲି। ନେକ୍ସଟ କ୍ୟାମେରା ଆଗରେ ଆ ପରର ଯେଉଁ ଦୋସାଟା ମୁଁ ବନେଇଛି, ସେଇଟା ହେଉଛି ପୁରା ତା'ର ବେଜିତ ହେଇଯାଇଛି, ମାନେ ଗୋଲ ହିଁ ହେଲାନି। ମୁଁ ତାକୁ ଯୁଗାଡ଼ୁ ଯୁଗାଡ଼ି ଲଗେଇକି ଗୋଲ କଲି। ଚାଲନ୍ତୁ ଦେଖିବା ନେକ୍ସଟ ଆ ପରର ଦୋସାଟା କେମିତି ହେଉଛି। ଫାଷ୍ଟ ତାୱାକୁ କ୍ଲିନ୍ କରିକି ଟିକେ ପାଣି ପକାଇକି ମୁଁ ଇଏ କରିଦେଇଥିଲି, କ୍ଲିନ୍ କଲି। ତାପରେ ହେଉଛି ପିଠଉକୁ ଏଇଠି ଆପଣ ଦେଖିବେ କେତେ ଖରାପ ହେବ। ଆକ୍ଚୁଆଲି ଗୋଲ ହିଁ ହେବନି। ମୁଁ ତାକୁ ଯୁଗାଡ଼ିକି ଗୋଲ କରିଦେବି, ବଟ୍ ପୁରା ଚଡ଼ଚଡ଼ ଚଡ଼ଚଡ଼ ହେଇ ସାଇଡ଼୍ରୁ କଟିଯିବ। ଦେଖନ୍ତୁ। ତ ଚାଲନ୍ତୁ, ଗୋଲ ଗାଲ ତ ହେଇଗଲା। ତାକୁ ଯୁଗାଡ଼ ଜାଗାଡ଼ ଲଗେଇକି ଫାଷ୍ଟ ତେଲ ଟିକେ ଦେଇଦେବା ପିଠଉ ଉପରେ। ତାପରେ ହେଉଛି କ୍ୟାରେଟ୍, ଓନିଅନ୍ ଆଉ ଗ୍ରୀନ୍ ଚିଲି ଚପ୍ କରିକି ତା ଦେହରେ ପକାଇବି। ଚପ୍ କରିକି ଅଲରେଡ଼ି ରଖିଦେଇଛି, ସେଟାକୁ ପକାଇବି। ତାପରେ ହେଉଛି ସେପଟେ କଷା ହେଇଥିବା ମସଲାଟା, ଯେଉଁ ଆଳୁର ଯେଉଁ ମସଲାଟା, ସେଟାକୁ ଦେବି। ବହୁତ ହି ଟେଷ୍ଟ ହିଁ ଲାଗୁଥିଲା, କିନ୍ତୁ ରାଗ ହେଇଯାଇଥିଲା। ମୁଁ ଜାଣିପାରିଲିନି, ଲଙ୍କାଗୁଣ୍ଡ ଟିକେ ଅଧିକା ଦେଇ ଦେଇଥିଲି, ତ ରାଗ ଲାଗୁଥିଲା। ଅଦରୱାଇଜ୍ ବହୁତ ହି ଟେଷ୍ଟ ହେଇଥିଲା। ତ ଚାଲନ୍ତୁ, ବାକି ତକ ଯେଉଁ ପିଠଉ ରହିଲା ମୁଁ ସେମ୍ ପ୍ରୋସେସ୍ରେ କରିବି। ଆଉ ଭିଡ଼ିଓଟା ମୁଁ ଏଇଠି ହିଁ ଏଣ୍ଡ କରୁଛି। କାଲି ପୁଣି ଗୋଟେ ନୂଆ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ। ସେତେ ପର୍ଯ୍ୟନ୍ତ ଯେଉଁମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। କେମିତି ଲାଗୁଛି? କ'ଣ?